ଖୋଲିବ ରାଜ୍ୟରେ ପ୍ରଥମ ଅତ୍ୟାଧୁନିକ ଆହାର କେନ୍ଦ୍ର। ତାରକା ହୋଟେଲ ଢାଞ୍ଚାରେ ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥାରେ ଆହାର କେନ୍ଦ୍ର ଖୋଲାଯିବ। ସମାଜର 10 ନମ୍ବର ପେଜରେ ବାହାରିଛି। ନମସ୍କାର। ଆଜି ମୁଁ ନ୍ୟୁଜ୍ଟା ଯେତେବେଳେ ପଢ଼ିଲି, ଦେଖିଲି CMC 5 କୋଟି ଟଙ୍କା ଖର୍ଚ୍ଚ କରି ଏ ଆହାର କେନ୍ଦ୍ରଟି ନୂଆ ବସଷ୍ଟାଣ୍ଡରେ ଖୋଲିବାକୁ ଯାଉଛନ୍ତି, ଖୋଲୁଛନ୍ତି। ଭଲ କଥା, ଆହାର କେନ୍ଦ୍ର ହେବ, ଲୋକ 5 ଟଙ୍କାରେ ଖାଇବେ, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଆମେ ଓଡ଼ିଆ ହେଲୁ, ସାଧାରଣ ଏତେ କ୍ରିଟିକାଲ ଜିନିଷକୁ ଆମେ ଯିବୁନୁ କି ଏତେ ଜଟିଳ ପ୍ରକୃତିର ସ୍ୱଭାବର ଆମର ଓଡ଼ିଆ ଭାଇ ବନ୍ଧୁମାନେ ନୁହନ୍ତି। ତେଣୁକରି ସରକାର ଯେଉଁ ବାଟରେ ପାଇଲେ ଆମକୁ ଟୋପି ପିନ୍ଧେଇଲେ, 2 ଟଙ୍କିଆ ଚାଉଳ ଦେଲେ, 5 ଟଙ୍କିଆ ଖାଇବା ଦେଲେ, ଆମେ ସେଥିରେ ଖୁସି ହେଇଗଲେ। କିନ୍ତୁ ଏ 5 ଟଙ୍କିଆ ଖାଇବା ପଛରେ କେତେ ଟଙ୍କା ଗଫଲତି କରିକି ତାଙ୍କ ନିଜ ବାବୁମାନେ ତାଙ୍କ ପକେଟରେ ପୁରଉଛନ୍ତି, ଆପଣମାନେ କେବେ ଭାବିଛନ୍ତି? ମୁଁ ଗୋଟେ ଛୋଟିଆ ଜିନିଷ କହିବାକୁ ଯାଉଛି। ଯେତେବେଳେ ଆସେମ୍ବଲି ଆରମ୍ଭ ହୁଏ, ଯେଉଁମାନେ ସେତେବେଳେ ଆପଣ ଭୁବନେଶ୍ୱର ଆସୁଥିବେ, ଦେଖୁଥିବେ, ମାଳ ମାଳ ହେଇ ଟେଣ୍ଟ ଲଗେଇକିରି ଷ୍ଟ୍ରାଇକ୍ରେ ବସନ୍ତି। ତାଙ୍କ ଭିତରେ ଜଣେ ହେଲେ ଆମର ଅଙ୍ଗନବାଡ଼ି ଦିଦି। ମୁଁ ଦେଖିଛି ଶୀତ ଖରା କାକରରେ ମଧ୍ୟ ଉପରେ ଛାତ ନଥିବ, ରାସ୍ତା ଉପରେ ସେମାନେ ଦରି ପକାଇ ଶୋଇଥିବେ। ଆସନ୍ତି କ'ଣ ପାଇଁ? ତାଙ୍କର ନ୍ୟାଯ୍ୟ ଦାବି। 7500 ଟଙ୍କାରେ ଆଜି ଗୋଟେ ଦିନ ମଜୁରିଆ ମଧ୍ୟ ତାଙ୍କଠୁ ଅଧିକା ପାଉଛି। 300 ଟଙ୍କା ଲେଖା ପାଇଲା ବେଳକୁ 9000 ଟଙ୍କା ପାଉଛି। ନ୍ୟାଯ୍ୟ ଦାବି ପାଇଁ ସେମାନେ ଆସିକି ବସିବେ, କିନ୍ତୁ ସବୁ ବର୍ଷ ଆସନ୍ତି, କୌଣସି ବର୍ଷ ତାଙ୍କର ପୂରଣ ହୁଏ ନାହିଁ। ଅଙ୍ଗନବାଡ଼ି ଦିଦି କ'ଣ କରନ୍ତି? ସିଏ ପିଲାଙ୍କୁ ପଢ଼ାଇବା ସହିତ ପିଲାଙ୍କୁ କିଭଳି ଭାବରେ ଭଲ ଭାବରେ ଗଢ଼ି ତୋଳିବେ ତା ପାଇଁ ବହୁତ ପରିଶ୍ରମ ମଧ୍ୟ ସେମାନେ କରନ୍ତି। କିଭଳି ଭାବରେ ଖାଇବେ ତାର ଦାୟିତ୍ୱ ମଧ୍ୟ ନିଅନ୍ତି। ଯେତେବେଳେ ଅଙ୍ଗନବାଡ଼ି ଦିଦି ଖାଇବା ଦାୟିତ୍ୱ ଦିଅନ୍ତି, ତାଙ୍କୁ ଦିଆଯାଏ 8 ଟଙ୍କା। 8 ଟଙ୍କାରୁ ସରକାର ଚାଉଳ ଯୋଗାଇ ଦିଅନ୍ତି। ଚାଉଳ ଆଉ ପହଞ୍ଚାଣ ପାଇଁ 30 ପଇସା କାଟି ଦିଅନ୍ତି, 50 ପଇସା LPG gas ପାଇଁ କାଟି ଦିଅନ୍ତି। ଏମିତି 7 ଟଙ୍କା 20 ପଇସା। ସେଇ 7 ଟଙ୍କା 20 ପଇସାରୁ ଟଙ୍କେ 26 ପଇସା ତାଙ୍କ ହିସାବରେ ଅଛି, ସେମାନେ ଦିଦିମାନେ ଖାଇବାକୁ ଦେବେ ଜଳଖିଆ ପିଲାଙ୍କୁ। ଆଉ ରହିଲା 5 ଟଙ୍କା 95 ପଇସା। 5 ଟଙ୍କା 95 ପଇସାରେ ସେମାନେ ମସଲା ଆଣି, ଅଣ୍ଡା ସିଝେଇ, ତରକାରୀ କରି ପିଲାଙ୍କୁ ଖାଇବାକୁ ଦେବେ। ଯଦି 5 ଟଙ୍କା 95 ପଇସାରେ ସେମାନେ ଅଣ୍ଡା କରିକି ତରକାରୀ କରିକି ଦେଇପାରୁଛନ୍ତି ବା 8 ଟଙ୍କାରେ ଜଳଖିଆ ଆଉ ଭାତ ଆଉ ଅଣ୍ଡା ମିଳିପାରୁଛି, ଯଦି ଆମେ ଟଙ୍କେ 26 ପଇସା କାଟିଦେବା ଜଳଖିଆ ପାଇଁ, ତାହେଲେ ମାନେ ଆହାର କେନ୍ଦ୍ର କ'ଣ ପାଇଁ 23 ଟଙ୍କା ନେଉଛି? ଦେଉଛି କ'ଣ? ଭାତ, ଡାଲମା, ଆଚାର, ସେତିକି। ତା ଛଡ଼ା କିଛି ସେ ଦେଉନାହାନ୍ତି। ତାଙ୍କୁ ଜାଗା ଦିଆଯାଇଛି, ସମ୍ପୂର୍ଣ୍ଣ ଭାବରେ ମାଗଣା ଦିଆଯାଇଛି, ପାଣି ଦିଆଯାଇଛି, ଲାଇଟ୍ ଦିଆଯାଇଛି, ସବୁ ଦିଆଯାଇଛି। ଆମେ ଭାବୁଛେ ଆମେ 5 ଟଙ୍କା ଦେଉଛେ, କିନ୍ତୁ ସରକାର ତା ପାଇଁ ଦେଉଛନ୍ତି 18 ଟଙ୍କା। 2019ର ଯେଉଁ ନିୟମ ବାହାରିଥିଲା, ଯେଉଁ କେତେ ଲୋକ ଖାଉଛନ୍ତି, କ'ଣ କରୁଛନ୍ତି, ସେଇ ହିସାବରେ ଯଦି ଆମେ ହିସାବ ଧରିବା, ତାହେଲେ ଲକ୍ଷେ ଲୋକ ସେମାନେ ଖାଉଛନ୍ତି। ଯଦି 23 ଟଙ୍କା ଲକ୍ଷେ ଲୋକ ଖାଉଛନ୍ତି, ତାହେଲେ ପର୍ ଡେ 23 ଲକ୍ଷ ଟଙ୍କା ହେଲା ବିଲ୍ ଆହାର କେନ୍ଦ୍ରର। ଯଦି 23 ଟଙ୍କା ପର୍ ଡେ ହେଲା, ତାହେଲେ 30 ଦିନ ହେଲା 6 କୋଟି 90 ଲକ୍ଷ ଟଙ୍କା। ଯଦି 6 କୋଟି 90 ଲକ୍ଷ ଟଙ୍କା ମାସକୁ ହେଲା, 12 ମାସକୁ ହାରାହାରି 82 କୋଟି 80 ଲକ୍ଷ, ପାଖାପାଖି 100 କୋଟି ଟଙ୍କା। ଥରେ ଭାବି ଦେଖିଛନ୍ତି? 8 ଟଙ୍କାରେ ଜଳଖିଆ, ଭାତ ଆଉ ଅଣ୍ଡା, 23 ଟଙ୍କାରେ ଭାତ, ଡାଲମା ଆଉ ଆଚାର। ଶୀତତାପ ନିୟନ୍ତ୍ରିତ କଲେ 5 କୋଟି ଖର୍ଚ୍ଚ କରି, ତା ଦେହରୁ କୋଟିଏ ଖାଇଯାଇଥିବେ ଆମ CMC chairman, commissioner ମିଶିକିରି, ସେଥିରେ କିଛି ସନ୍ଦେହ ନାହିଁ। ଆପଣ ଏଇଟା ଆଖି ବନ୍ଦ କରି ଲୋକ କହିବେ। ଯେଉଁ ଆହାର କେନ୍ଦ୍ର ଖୋଲୁଛନ୍ତି, ଲୋକ ଭାବୁଛନ୍ତି ଆମେ ଯାଇଥିଲୁ ଭୁବନେଶ୍ୱର, ସରକାର ବଢ଼ିଆ କାମ କରୁଛନ୍ତି, ବଢ଼ିଆ ଭାତ ଡାଲମା କରି 5 ଟଙ୍କା ଦେଉଛନ୍ତି। ଯଦି ଏ ଅଙ୍ଗନବାଡ଼ି ଦିଦିଙ୍କି ଦରମା ନ ବଢ଼େଇକିରି ଏଇ ଆହାର କେନ୍ଦ୍ର ଚଲେଇବାକୁ ଯଦି 23 ଟଙ୍କା ଜାଗାରେ 15 ଟଙ୍କା ବା 17 ଟଙ୍କା ତାଙ୍କୁ ଦିଆଯାଇପାରନ୍ତା, ତାହେଲେ ଯେଉଁ ସରକାରଙ୍କ ଉପରେ ବର୍ଡ଼ନ ହେଉଛି 18 ଟଙ୍କା ଦେବାରେ, ସିଏ ବି କମିଯାଆନ୍ତା। ତାଙ୍କର ଯେଉଁ ଡିମାଣ୍ଡ ଅଛି ଦରମା ବଢ଼ାଇବା ପାଇଁ, ସିଏ ବି ତାଙ୍କର ଖୁସି ହେଇଯାଆନ୍ତେ। ପ୍ରଥମ କଥା ଗଲା। ଦ୍ୱିତୀୟ କଥା ହେଲା, ଯଦି 100 କୋଟି ଟଙ୍କାର ଟେଣ୍ଡର ବର୍ଷକୁ, ତାହେଲେ କ'ଣ ପାଇଁ ଆର ଟେଣ୍ଡର ଏମାନେ ବାହାର କରୁନାହାନ୍ତି? ପ୍ରତି ବର୍ଷକୁ ବର୍ଷ କାହିଁକି ବାହାର କରୁନାହାନ୍ତି? ଯଦି 8 ଟଙ୍କାରେ ଆଉ 23 ଟଙ୍କାରେ ବାକି ପଇସା ଯାଉଛି କାହା ପକେଟକୁ?
1 ନମ୍ବର ସଚିବ ହେଲେ 5T ସଚିବ ଯାଉଛନ୍ତି ଫରେନ୍ରୁ ନିବେଶ ଆଣିବାକୁ, ତାଙ୍କୁ କ'ଣ ଦେଖାଯାଉନି ଏତେ ଏତେ ଟଙ୍କାର କାରବାର ହେଉଛି? ଏମାନେ ଆମକୁ ଭକୁଆ ବନେଇବା ଛଡ଼ା କୌଣସି କାମ କରୁନାହାନ୍ତି। ଭକୁଆ ବନାଉଛନ୍ତି, ତାଙ୍କ ପକେଟ୍ ଗରମ କରୁଛନ୍ତି, ତା ଛଡ଼ା କିଛି କେହି କହିପାରିବେନି। ଥରେ ଆପଣ ଭାବନ୍ତୁ, ଆପଣଙ୍କ ପିଲା ଗାଁରେ ପଢ଼ୁଛି, 8 ଟଙ୍କାରେ ଖାଉଛି ଅଣ୍ଡା ଭାତ ଆଉ ଜଳଖିଆ, କିନ୍ତୁ ସେଇ ଜାଗାଟା ଯେତେବେଳେ ପଳେଇ ଆସୁଛି ଆହାର କେନ୍ଦ୍ରକୁ, ସେଠି ହେଇଯାଉଛି 23 ଟଙ୍କା। କାହା ସ୍ୱାର୍ଥରେ? ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଏ ଜିନିଷ କିଭଳି ଭାବରେ ସରକାର ଆମକୁ ଭକୁଆ ବନାଉଛନ୍ତି ତା ଉପରେ ଆପଣ ଧ୍ୟାନ ଦେବେ। ମୁଁ ନିଶ୍ଚିତ ଭାବରେ ଭାବିଛି ମୁଁ ଭୁଲ କଥା କହିନାହିଁ। ଆପଣମାନେ ଥରେ ଭାବନ୍ତୁ ସରକାର ଆମକୁ କେମିତି ଭକୁଆ ବନାଉଛି। ଏବେ ସମୟ ଅଛି, ସମୟ ଆସିଛି, ଆସନ୍ତୁ। ମୁଁ ବିରୋଧୀ ହିସାବରେ ନୁହଁ, ମୁଁ ଓଡ଼ିଶାର ନାଗରିକ ହିସାବରେ ଆପଣଙ୍କୁ ଅନୁରୋଧ କରୁଛି, ଆସନ୍ତୁ, ଆମ ହକ୍ ଆମେ ପାଇବା, ଏ ସରକାରଙ୍କୁ ଜବାବ ମାଗିବା। ନମସ୍କାର।